ଗାନ୍ଧୀ ଜୟନ୍ତୀରେ ଗ୍ରାମ୍ୟ ଅର୍ଥନୀତିକୁ ଆଗେଇ ନେବାକୁ ଭୋକାଲ ଫର୍ ଲୋକାଲକୁ ମାଧ୍ୟମ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2021 ଗାନ୍ଧିଜୀଙ୍କ ଓଡ଼ିଶା ଆଗମନର ଶତବର୍ଷ ପୂର୍ତ୍ତି ଅବସର। ଏହି ଉପଲକ୍ଷେ ଗାନ୍ଧିଜୀଙ୍କ ଅର୍ଥନୈତିକ ଚିନ୍ତନର ବ୍ୟବହାରିକ ପ୍ରୟୋଗ ପାଇଁ ଭୋକାଲ ଫର୍ ଲୋକାଲ ନୀତି ଆପଣେଇବାକୁ ସେ କହିଛନ୍ତି। ଏହା ଆମ ଗ୍ରାମାଞ୍ଚଳର ଆର୍ଥିକ ଅବସ୍ଥା ଏବଂ ଆତ୍ମନିର୍ଭରତାକୁ ସୁଦୃଢ଼ କରିବାର ଅନନ୍ୟ ପଦକ୍ଷେପ। ଏହା ସହ ଚଳିତ ପାର୍ବଣ ଋତୁରେ ଖଦି ଓ ସ୍ଥାନୀୟ ହସ୍ତଶିଳ୍ପକୁ କିଣିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସେପରି ଆଜାଦୀ କା ଅମୃତ ମହୋତ୍ସବ ଯୁବପିଢ଼ିକୁ ଦେଶପ୍ରୀତିରେ ଅନୁପ୍ରାଣିତ କରିବ ବୋଲି ସେ କହିଛନ୍ତି।
ମହାନ ଯୁଗପୁରୁଷ ତଥା ଅହିଂସାର ପୂଜାରୀ ଗାନ୍ଧିଜୀଙ୍କର ଜନ୍ମ ଜୟନ୍ତୀ ଆସନ୍ତା 2 ତାରିଖରେ ପାଳନ କରିବା। ଆମ ପାଇଁ ଖୁସିର ମୁହୂର୍ତ୍ତ ଯେ 2021 ହେଉଛି ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୁରୁଥିବାର ଅବସର। ଏହି ଅବସର ମହାତ୍ମା ଗାନ୍ଧୀଙ୍କ ଶାନ୍ତି ଓ ଅହିଂସା ଆଧାରିତ ସମାଜ ଓ ରଚନାତ୍ମକ କାର୍ଯ୍ୟକ୍ରମକୁ ନୂତନ ଏବଂ ବ୍ୟବହାରିକ ରୂପରେଖା ଦେବା ପାଇଁ ସୁଯୋଗ ଆଣିଦେଇଛି। ଆମ ରାଜ୍ୟ ଓଡ଼ିଶାର ପ୍ରତ୍ୟେକଟି ଗାଁରେ କିଛି ନା କିଛି କଳାତ୍ମକ ହସ୍ତଶିଳ୍ପ ରହିଛି, ଯାହା ଓଡ଼ିଆ ଜାତିକୁ ଅନନ୍ୟ ପରିଚୟ ଦେଇଛି। ଭୋକାଲ ଫର୍ ଲୋକାଲ ଆମ ଗ୍ରାମାଞ୍ଚଳର ଆର୍ଥିକ ଅବସ୍ଥା ଏବଂ ଆତ୍ମନିର୍ଭରତାକୁ ସୁଦୃଢ଼ କରିବାର ଅନନ୍ୟ ପଦକ୍ଷେପ। ଆମେ ସମସ୍ତେ ଭୋକାଲ ଫର୍ ଲୋକାଲକୁ ସମର୍ଥନ ଦେବା ଏବଂ ସ୍ଥାନୀୟ ଉଦ୍ୟମୀ, ବୁଣାକାର, ହସ୍ତଶିଳ୍ପୀ କାରିଗରଙ୍କ କଳାତ୍ମକ ଉତ୍ପାଦନ କିଣିବା ଏବଂ ଅନ୍ୟମାନଙ୍କୁ କିଣିବାକୁ ପ୍ରୋତ୍ସାହିତ କରିବା। ଏହା ଆମର ସହଜ ସ୍ୱଭାବ ଏବଂ ଜୀବନ ଦର୍ଶନର ଅଂଶ ବିଶେଷ ହେଉ। ଏହା ହିଁ ହେବ ପ୍ରକୃତ ଜନସେବା ଏବଂ ଦେଶ ସେବା। ଗାନ୍ଧିଜୀଙ୍କ ପୁଣ୍ୟ ଜନ୍ମ ଦିବସ ଅବସରରେ ମୋର ଅନୁରୋଧ, ଆମେ ସମସ୍ତେ ମିଶିକି ଗ୍ରାମ୍ୟ ଅର୍ଥନୀତିକୁ ଆଗକୁ ନେବା ପାଇଁ ଭୋକାଲ ଫର୍ ଲୋକାଲକୁ ମାଧ୍ୟମ କରିବା।